ଶେଷରେ ମୁହଁ ଖୋଲିଲେ ଗୁଡ୍ଡୁଙ୍କ ସ୍ତ୍ରୀ ପ୍ରିୟଙ୍କା ଓରଫ ମାମା। ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମୁହଁ ଖୋଲି ଗୁଡ୍ଡୁଙ୍କୁ ଧୋଇଦେଲେ ପୁରା ମାମା। ତେବେ ସୋସିଆଲ ମିଡ଼ିଆରେ କ'ଣ କହିଲେ ମାମା ଏବଂ ଗୁଡ୍ଡୁଙ୍କ ବିଷୟରେ କ'ଣ କହିଲେ, ଗୁଡ୍ଡୁଙ୍କ ମୁଖା କେମିତି ଖୋଲିଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଗୁଡ୍ଡୁ ଏବଂ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ଓରଫ ମାମାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ମାମା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି, "ତୋ ଭାଗ୍ୟ ଭଲ, ମୁଁ ଏବେ ଯାଏଁ ମୁଁ ମୁହଁ ଖୋଲିନି। ମୁହଁ ଖୋଲିବି ତ ତୁ କ'ଣ, ତୋ ପରିବାର ଥରିବ।" ଏମିତି କିଛି ସୋସିଆଲ ମିଡ଼ିଆରେ ହ୍ୟାଣ୍ଡେଲରେ ପୋଷ୍ଟ କରି ମାମା ପୋଷ୍ଟ କଲା ପରେ ଏବେ ହଇଚଇ ସୃଷ୍ଟି ହୋଇଛି ଯେ ମାମାଙ୍କ ଗୁଡ୍ଡୁ ଯେତେବେଳେ ମାମାଙ୍କର ବିଷୟରେ ସୋସିଆଲ ମିଡ଼ିଆରେ କହିଥିଲେ ଯେ ସିଏ ତା ଜୀବନରେ ଖୁସିରେ ରହୁ ଏବଂ ତା ପାଇଁ ହିଁ ମୋ ମା ମରିଗଲା, ଏମିତି ଅନେକ କିଛି ଅଭିଯୋଗ ମାମାଙ୍କ ବିରୁଦ୍ଧରେ ଆଣିଥିଲେ। ଗୁଡ୍ଡୁ ମାମା ଏବେ ଅଲଗା। ଆମେ କହି ରଖୁଛୁ ଯେ ଦୁଇ ଜଣ କିଛି କାରଣବଶତଃ ଅଲଗା ହୋଇଥିଲେ ମଧ୍ୟ ଦୁହିଁଙ୍କ ଭିତରେ ଥିବା ପ୍ରଥମ କଳହ ଏବଂ ମୁଖ୍ୟ କଳହ ଏ ଯାବତ ସାମ୍ନାକୁ ଆସିନି। ତେବେ ଗୁଡ୍ଡୁ ଏବଂ ପ୍ରିୟଙ୍କା ଏବେ ଅଲଗା ହେଇଥିବା ବେଳେ ଗୁଡ୍ଡୁ ନିକଟରେ କିଛି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ରଖିଥିଲେ, ଯେଉଁଥିରେ ଗୁଡ୍ଡୁ ପ୍ରିୟଙ୍କାକୁ କହିଥିଲେ ଯେ ସେ ପାଇଁ, ତାରି ପାଇଁ ହିଁ ମୋ ମାମା ମଲା ଏବଂ ମାମା ଗଲା ପରେ ମୁଁ ଭାବିଥିଲି ସେ ମୋତେ ସପୋର୍ଟ କରିବ, କିନ୍ତୁ ସେ ସପୋର୍ଟ କଲା ନାହିଁ। ସେ ଯେଉଁଠି ରହୁ ଖୁସିରେ ରହୁ ଏବଂ ଯାହା ସାଙ୍ଗରେ ରହୁ ଖୁସିରେ ରହୁ ବୋଲି ଏଭଳି କିଛି ସୋସିଆଲ ମିଡ଼ିଆରେ କହିଥିଲେ ଗୁଡ୍ଡୁ। ଏହା ପରେ ପରେ ଏହି ନ୍ୟୁଜ୍ଟି ନିଆଁ ଭଳି ଭାଇରାଲ ହେଇଥିଲା। ତେବେ ଗତକାଲି ଦେଖିବାକୁ ମିଳିଥିଲା, ଗୁଡ୍ଡୁଙ୍କ ସ୍ତ୍ରୀ ମାମା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ପୋଷ୍ଟରେ ଲେଖାଥିଲା ଯେ ମୁଁ ଏ ଯାବତ ପାଟି ଖୋଲିନି, ମୁଁ ଯେବେ ପାଟି ଖୋଲିବି ତାହେଲେ ତୁ କ'ଣ, ତୋ ପରିବାର ଥରିବ ବୋଲି ଗୁଡ୍ଡୁଙ୍କ ସ୍ତ୍ରୀ ମାମା ଏଭଳି ପୋଷ୍ଟ କରିଥିଲେ ଏବଂ ଯାହାକି ଡାଇରେକ୍ଟଲି ଗୁଡ୍ଡୁଙ୍କୁ ଇଙ୍ଗିତ କରିଥିବାର ଦେଖିବାକୁ ମିଳିଥିଲା। ଗୁଡ୍ଡୁଙ୍କୁ ଏଭଳି ଇଙ୍ଗିତ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବାର ଦେଖିବାକୁ ମିଳିଥିଲା ଗୁଡ୍ଡୁଙ୍କ ସ୍ତ୍ରୀ ପ୍ରିୟଙ୍କା ଓରଫ ମାମା। ତେବେ ସୋସିଆଲ ମିଡ଼ିଆରେ ଦୁହିଁଙ୍କ ଭିତରେ ୱାର୍ ଚାଲିଥିବା ସମୟରେ ଦୁହିଁଙ୍କର ଡିଭୋର୍ସ କ'ଣ ପାଇଁ ହେଲା ଏବଂ ଦୁଇ ଜଣ ପୃଥକ ପୃଥକ ଭାବେ କ'ଣ ପାଇଁ ରହୁଛନ୍ତି ଏବଂ ମାମା ଗୁଡ୍ଡୁଙ୍କ ଠାରୁ ଅଲଗା ହୋଇ ନିଜ ବାପ ଘରେ କାହିଁକି ବିନା ସିନ୍ଦୁର ଶଙ୍ଖାରେ ରହୁଛନ୍ତି ଏବଂ ଏକ ଅବିବାହିତ ଝିଅ ଭଳି ଜୀବନଯାପନ କରୁଛନ୍ତି, ତାହା ଏବେ ସସ୍ପେନ୍ସରେ। ତେବେ ଏ କ୍ୟୁଟ୍ ଯୋଡ଼ିକୁ ସମସ୍ତେ ଭଲ ପାଇବା ଦେଉଥିଲେ ରିଲ୍ସ ମାଧ୍ୟମରେ, କିନ୍ତୁ ଏ କ୍ୟୁଟ୍ ଯୋଡ଼ି ଏବେ ଅଲଗା ହେଲା ପରେ ସମସ୍ତଙ୍କ ମନ ଦୁଃଖ। ଗୁଡ୍ଡୁ ପ୍ରିୟଙ୍କାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।